ବିମାନରେ ଯାତ୍ରା କରିବାକୁ କାହାର ବା ଇଚ୍ଛା ନଥାଏ? କିନ୍ତୁ ବିମାନ ଯାତ୍ରା କଥା ଆସିଲେ ମହଙ୍ଗା ଟିକେଟ୍ ହୋସ୍ ଉଡ଼ାଇ ଦିଏ। ସାଧାରଣ ଲୋକଟିକୁ ବିମାନରେ ଯାତ୍ରା କରିବା ପାଇଁ 100 ଥର ଭାବିବାକୁ ପଡ଼େ। ଯଦି ଆପଣ ବି ଏମିତି କିଛି ଦ୍ୱିଧାରେ ପଡ଼ୁଛନ୍ତି, ଆଉ ଚିନ୍ତା କରନ୍ତୁ ନାହିଁ। ଏଣିକି ଆପଣ ବି ଶସ୍ତା ବିମାନ ଯାତ୍ରା କରିପାରିବେ। କମ୍ ଟଙ୍କାରେ ଟିକେଟ୍ ବୁକିଂ କରି ମନ ପସନ୍ଦର ଜାଗାକୁ ଯାଇପାରିବେ। ପ୍ରଥମେ ଗୁଗୁଲ ଫ୍ଲାଇଟ୍ସରେ ଶସ୍ତା ଉଡ଼ାଣ ବିକଳ୍ପ ବାଛନ୍ତୁ। ଯାତ୍ରା କରିବାର ତାରିଖ ବି ଚୟନ କରିନିଅନ୍ତୁ। ଦେଖିବେ, ଏହା ଆପଣଙ୍କୁ ସବୁଠାରୁ ଶସ୍ତା ଟିକେଟରେ ଯାତ୍ରା ପାଇଁ ଅପସନ୍ ଦେବ। ପାସେଞ୍ଜରଙ୍କ ମନପସନ୍ଦର ଜାଗା ଓ ଶସ୍ତା ବିମାନ ଯାତ୍ରା ପାଇଁ ଗୁଗୁଲ ଫ୍ଲାଇଟ୍ସ ଭଲ ଅପସନ୍ ଅଟେ। ଦ୍ୱିତୀୟରେ ସବୁଠାରୁ ସହଜ ବିକଳ୍ପ ହେଉଛି ପ୍ରାଇସ୍ ଆଲର୍ଟ ସେଟ୍ କରନ୍ତୁ। ଶସ୍ତା ଡିଲ୍ ପାଇବା ପାଇଁ ଗୁଗୁଲ ଫ୍ଲାଇଟ୍ସରେ ଏକ୍ସକ୍ଲୁସିଭ୍ ଅଫର୍ ଆଉ ଡିଲ୍ସ ଗୁଡ଼ିକୁ ଆକ୍ସେସ୍ କରିନିଅନ୍ତୁ। ଏଠାରୁ ଆପଣଙ୍କୁ 100% ଡିଲ୍ ମିଳିବାର ଗ୍ୟାରେଣ୍ଟି ରହିଛି। ଅଧିକାଂଶ ଟ୍ରାଭେଲ୍ ବୁକିଂ ବା ଏୟାରଲାଇନ୍ସ ୱେବସାଇଟ୍ରେ ଟିକେଟ୍ ମୂଲ୍ୟ ଜାଣିବା ପାଇଁ ଫେୟାର ଆଲର୍ଟର ଅପସନ୍ ରହିଛି। ଯଦି ଆପଣଙ୍କୁ ଆଗାମୀ ଦିନରେ ବିମାନରେ ଯାତ୍ରା କରିବାକୁ ଅଛି, ଏହି ସବୁ ୱେବସାଇଟ୍ ଗୁଡ଼ିକରେ ନିୟମିତ ନଜର ରଖିଥାନ୍ତୁ। ଶସ୍ତା ଯାତ୍ରା ପାଇଁ ଇନବାଉଣ୍ଡ ଓ ଆଉଟବାଉଣ୍ଡ ବିମାନର ସହାୟତା ବି ନେଇପାରିବେ। କମ୍ ଖର୍ଚ୍ଚରେ ଆପଣ କନେକ୍ଟିଂ ବିମାନରେ ଯାତ୍ରା କରି ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରିବେ। ଗୋଟିଏ ବିମାନରେ କୌଣସି ଜାଗାକୁ ଯାଇ ସେଠାରୁ ଆଉ ଏକ ବିମାନରେ ଗନ୍ତବ୍ୟ ପଥରେ ପହଞ୍ଚିବା ସହ ଆପଣ ଶସ୍ତାରେ ଯାତ୍ରା କରିପାରିବେ। ଯଦି ବିଦେଶ ଯାତ୍ରା କରୁଛନ୍ତି, କିଛି ନିର୍ଦ୍ଦିଷ୍ଟ ବିମାନ ବନ୍ଦରକୁ ବାଛି ନିଅନ୍ତୁ। ଯଦି ଆପଣ ନ୍ୟୁୟର୍କ ଯାଉଛନ୍ତି, ଆପଣ ମୁମ୍ବାଇ ବା ଦିଲ୍ଲୀରୁ ଯାତ୍ରା କରିପାରିବେ। ଦୁଇଟି ଜାଗାରୁ ଟିକେଟ୍ ମୂଲ୍ୟରେ ବି ପାର୍ଥକ୍ୟ ରହିଥାଏ। ଯେଉଁଠାରୁ ଆପଣଙ୍କୁ ଶସ୍ତା ଟିକେଟ୍ ମିଳୁଛି, ସେହି ସହରରୁ ଟିକେଟ୍ ବୁକିଂ କରନ୍ତୁ। ୟୁଟ୍ୟୁବରେ ଟ୍ରାଭେଲ୍ ଏଜେଣ୍ଟସ୍ଙ୍କ ଭିଡ଼ିଓ ଫଲୋ କରି ଆପଣ ସହାୟତା ପାଇପାରିବେ। ସେହିପରି ଯଦି ଆପଣ ପରିବାର ବା ସାଙ୍ଗମାନଙ୍କ ସହ କେଉଁଠିକୁ ଯିବାକୁ ଯୋଜନା କରୁଛନ୍ତି, ତେବେ ଏକା ସହ ଟିକେଟ୍ ବୁକିଂ କରନ୍ତୁ ନାହିଁ। ଏଥିରେ ଅଧିକ ଟଙ୍କା ଖର୍ଚ୍ଚ ହୋଇଥାଏ। କିନ୍ତୁ ଯଦି ସେହି ବିମାନରେ ପ୍ରତି ଯାତ୍ରୀଙ୍କର ଅଲଗା ଅଲଗା ଟିକେଟ୍ ବୁକିଂ କରାଯାଏ, ଏଥିପାଇଁ କମ୍ ଖର୍ଚ୍ଚରେ ଟିକେଟ୍ ବୁକିଂ ହୋଇଥାଏ। Bureau report, Nandighosh digital.